ହାଇ ସିକ୍ୟୁରିଟି ନମ୍ବର ପ୍ଲେଟକୁ ନେଇ ବଡ଼ ଖବର। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ନଥିଲେ ଜାନୁଆରୀ 15 ତାରିଖରୁ ହେବ ଜରିମାନା। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଜାନୁଆରୀ 15ରୁ କଡ଼ାକଡ଼ି ହେବ ନମ୍ବର ପ୍ଲେଟ୍ ଧରପଗଡ଼। ଖିଲାପକାରୀ ଗାଡ଼ି ମାଲିକଙ୍କ ନାଁରେ ପଠାଯିବ ଇ ଚାଲାଣ। 1ରୁ 6 ଯାଏଁ, ଅର୍ଥାତ୍ 1, 2, 3, 4, 5 ଏବଂ 6 ଯାଏଁ ଶେଷ ଅଙ୍କ ପାଇଁ ଡିସେମ୍ବର 31 ତାରିଖରେ ସରିଛି ଡେଡଲାଇନ୍। ତେଣୁ ତା ସତ୍ତ୍ୱେ ଯେଉଁମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କରିନାହାନ୍ତି, ସେମାନଙ୍କର କଟାଯିବ ଇ ଚାଲାଣ। ତେଣୁ ଜାନୁଆରୀ 15ରୁ ଚାଲାଣ କଟିବା ନେଇ ପରିବହନ ବିଭାଗ ଦେଇଛି ସୂଚନା। ଶେଷ ଅଙ୍କ 7 ଏବଂ 8 ଥିଲେ ଏଚ୍ଏସ୍ଆର୍ପିର ଜାନୁଆରୀ 31 ତାରିଖ ରହିଥିଲା। ସେହିଭଳି ଶେଷ ଅଙ୍କ 9 ଏବଂ 0 ଥିଲେ ଏଚ୍ଏସ୍ଆର୍ପିର ଡେଡଲାଇନ୍ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ରହିଛି। ତେବେ ଖିଲାପକାରୀ ଗାଡ଼ି ମାଲିକଙ୍କ ନାଁରେ ପଠାଯିବ ଇ ଚାଲାଣ ଏବଂ 5000ରୁ 10,000 ଟଙ୍କା ପର୍ଯ୍ୟନ୍ତ ହୋଇପାରେ ଜରିମାନା। ତେବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନେଇ ବଡ଼ ଅପଡେଟ୍ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଆମ ସହିତ ଯୋଡ଼ୁଛନ୍ତି। ଦୁଷ୍ମନ୍ତ, ପୁରା ସୂଚନା ଦିଅନ୍ତୁ ବା କିଭଳି ଭାବରେ ଚେକିଂ ହେବ, ଯିଏମାନେ କରିନାହାନ୍ତି କେମିତି ଧରାଯିବ ଏବଂ ଯିଏମାନେ ଆବେଦନ କରିସାରିଛନ୍ତି ସମୟ ଅନୁସାରେ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଲାଗୁ ହେବ?
ଯୋଉ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟକୁ ନେଇ ଯୋଉ ଡେଡଲାଇନ ଥିଲା, ରାଜ୍ୟ ସରକାର ୟା ଭିତରେ 2ରୁ 3 ଥର ବଢେଇ ସାରିଛନ୍ତି। ସମସ୍ତଙ୍କୁ ସୁଯୋଗ ଦେଲେ ଯେ କିଭଳି ଭାବରେ ସମସ୍ତେ ଗୋଟେ ଟାଇମ ପିରିୟଡ ଭିତରେ ଶେଷ କରିବେ, କିନ୍ତୁ ବର୍ତ୍ତମାନ ଡେଡଲାଇନ ଦେଇ ଦେଇଛନ୍ତି। କାରଣ ଦୁଇଥରରୁ ଅଧିକ ସମୟ ବଢେଇବା ସତ୍ତ୍ୱେ ମଧ୍ୟ ଯାହା ପରିବହନ ବିଭାଗର ଅଧିକାରୀମାନେ କହୁଛନ୍ତି ଯେ ଅନେକ ଲୋକ ଖାମଖିଆଲି ମନୋଭାବ ପୋଷଣ କରୁଛନ୍ତି, ଏବେ ମଧ୍ୟ ଡେଡଲାଇନ ଭିତରେ ହାଇ ସିକ୍ୟୁରିଟି ନମ୍ବରକୁ ଚେଞ୍ଜ କରିପାରିନାହାନ୍ତି। ତେଣୁ ଯୋଉ ଜାନୁଆରୀ 15 ତାରିଖ ଦେଇଛନ୍ତି ଏବଂ ଜାନୁଆରୀ 15 ତାରିଖରୁ କଡ଼ାକଡ଼ି ଭାବରେ ନମ୍ବର ପ୍ଲେଟ ଚେକିଂ ହେବ। ଆପଣ ଯୋଉଭଳି ଭାବରେ ସୂଚନା ଦଉଥିଲେ କୋଉ କୋଉ ଶେଷ ନମ୍ବର ରହିଲେ କଣ କୋଉ ଡେଡଲାଇନ ଅନୁସାରେ ତାଙ୍କୁ ପୁରା କରିବା ଦରକାର, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି କହିବା ଆପଣଙ୍କର ନମ୍ବର ପ୍ଲେଟରେ ଯଦି ଶେଷ ଅଙ୍କ 7, 8 ରହିଛି ତାହେଲେ ଜାନୁଆରୀ 31 ତାରିଖ, ଶେଷ ନମ୍ବର ଯଦି 9 ଆଉ 0 ଅଛି ତାହେଲେ ଡେଡଲାଇନ ଫେବୃଆରୀ 28 ପର୍ଯ୍ୟନ୍ତ ରହିଛି। ଯଦି ଗାଡି ଖିଲାପକାରୀଙ୍କ କଥା ଯୋଉ ପୂର୍ବରୁ ଆପଣ ଜାଣିଥିବେ, ଯୋଉମାନେ ଯଦି କୌଣସି ପଦକ୍ଷେପ ନେବେ ନାହିଁ, ହାଇ ସିକ୍ୟୁରିଟି ନମ୍ବର ୟୁଜ କରିବେ ନାହିଁ, ତାହେଲେ ଇ ଚାଲାଣ ଆପଣଙ୍କ ପାଖକୁ ଯିବ, ଯେଉଁଭଳି ଭାବରେ ବ୍ୟବସ୍ଥା ଥିଲା। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନ ଯେ ବାସ୍ତବିକ ଭାବରେ ଏଇ 15 ତାରିଖ ଡେଡଲାଇନକୁ ସରକାର କାୟମ ରଖୁଛନ୍ତି, ରାଜ୍ୟ ପରିବହନ ବିଭାଗ କାୟମ ରଖୁଛି ନା ୟାକୁ ମଧ୍ୟ ଏକ୍ସଟେଣ୍ଡ କରାଯିବ?
ବିଲକୁଲ ଦୁଷ୍ମନ୍ତ, ଅର୍ଥାତ୍ ଆପଣ ଯାହା କହୁଛନ୍ତି 7, 8, 9 ଏବଂ 0 ଯାହାର ଶେଷ ଅଙ୍କ ଅଛି ନମ୍ବର ପ୍ଲେଟ୍ର ସେମାନଙ୍କ ପାଇଁ ଆଉ କିଛି ସମୟ ଅଛି, ଅର୍ଥାତ୍ ଜାନୁଆରୀ ଫେବୃଆରୀ ରହିଛି। କିନ୍ତୁ ଅନ୍ୟ ନମ୍ବର ଯାହାର ଶେଷ ଅଙ୍କ ରହିଛି 1, 2, 3, 4, 5, 6, ଏମାନଙ୍କ ପାଇଁ ଜାନୁଆରୀ 15ରୁ ଯଦି କରିନାହାନ୍ତି ତାହେଲେ ଜରିମାନା ସେମାନଙ୍କ ଉପରେ ଆଦାୟ କରାଯିବ। ଏକଥା କୁହନ୍ତୁ, ଯାହାର ଜାନୁଆରୀ 31ରେ ରେଜିଷ୍ଟ୍ରେସନ କରିବାର ଥିଲା ବା ଆବେଦନ କରିବାର ଥିଲା, ଆବେଦନ କରିସାରିଛନ୍ତି କିନ୍ତୁ ନମ୍ବର ପ୍ଲେଟ୍ ଲଗେଇ ନାହାନ୍ତି, ସେମାନଙ୍କ ପାଇଁ କ'ଣ ହେବ?
ଦେଖନ୍ତୁ, ଯାହା ପରିବହନ ବିଭାଗର ଅଧିକାରୀ କହୁଥିଲେ, ଆମେ କିଛି ସମୟ ପୂର୍ବରୁ ତାଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ଯଦି ଆବେଦନର ତାଙ୍କର ପତ୍ର ଦେଖେଇ ପାରିବେ ନିହାତି ଭାବରେ ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ଆକ୍ସନ ହବ ନାହିଁ ବୋଲି ଯାହା ଅଧିକାରୀ କହୁଛନ୍ତି। କାରଣ ଯେହେତୁ ଡେଡଲାଇନ ପୂର୍ବରୁ ସେମାନେ ଆପ୍ଲାଏ କରିଛନ୍ତି, ତାଙ୍କ ପାଖରେ ଯଦି ସେ ନେଇ କାଗଜପତ୍ର ରହିଥିବ ତାହେଲେ ଯୋଉମାନେ ଯାଞ୍ଚ କରୁଥିବେ, ଯୋଉମାନେ ତାକୁ ଦେଖେଇଲେ ସେମାନେ ଛୁଟ ପାଇଯିବେ ବୋଲି ଯାହା ପରିବହନ ବିଭାଗର ଅଧିକାରୀ କିଛି ସମୟ ପୂର୍ବରୁ କହୁଥିଲେ। ଯଦି ସେମାନେ ଠିକ ଯେତେବେଳେ ଚେକିଂ ପିରିୟଡରେ ଯଦି ଦେଖେଇ ପାରିବେ ନାହିଁ, ନିହାତି ତାଙ୍କ ଉପରେ ଫାଇନ ହେବ,
ଜରିମାନା ଲଗାଯାଇପାରେ। ଏବଂ ଏହାରି ଭିତରେ ଆମେ ଆଶା କରିବା, ଦେଖୁଛେ ଅନେକ ଲୋକ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇ ସାରିଲେଣି ଏବଂ ଯେଉଁମାନେ ବାକି ଅଛନ୍ତି ତୁରନ୍ତ ସେମାନେ ନମ୍ବର ପ୍ଲେଟ୍ ଲଗେଇ ଦିଅନ୍ତୁ, ନଚେତ ଜାନୁଆରୀ 15ରୁ ଜରିମାନା ଗଣିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ।